କିରେ ୟା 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 ଢିସି।
ଭାଇନା।
ହଁ।
ୟା ୟା ୟା।
ସୁକୁଟା, ତୁ ଭିଡ଼ିକି ଧରିଛୁ?
ହଁ ଭାଇନା, ତମର ଧରିଛି।
ହଁ, କିରେ ତଳକୁ ଓହଳିଲାଇ, ତୁ ଭିଡ଼ିଛୁ?
ଆଉ ମୁଁ ଉଠାଇଦେବି ଭାଇନା।
କେତିକି ଧର।
ହଁ, ଧରିଛି।
ଆଚ୍ଛା ସୁକୁଟା, କାଶୀନଗର ହାଟ ଆଉ କେତେ ବାଟ ରହିଲା?
ଭାଇନା, ମୁଁ ତ ଜାଣିନି, ଚାଲ କାହାକୁ ଗୋଟେ ପଚାରିବା।
ମୁଁ ତତେ ସେଇଥି ଯୋଗୁ ଆଣୁନଥିଲି କାଶୀନଗରକୁ।
କାହିଁକି?
କିରେ ତୁ କାଶୀନଗର ହାଟ ଏପର୍ଯ୍ୟନ୍ତ ଦେଖିନୁ?
ନା ଭାଇନା, ମତେ କଣ ଜଣା ଅଛି? ତମକୁ ଜଣା ନାହିଁ, ମତେ ଜଣା ଅଛି।
ଆରେ ବାହାରିଲେ ଚନ୍ଦା ବାବୁ, ପଛ ପଟେ ଗୋଟେ ଆବୁ, ବାହାରିଲେ ଚନ୍ଦା ବାବୁ, ଏ ପଛ ପଟେ ଗୋଟେ ଆବୁ, ବାହାରିଲେ ଚନ୍ଦା ବାବୁ। ଆରେ ଘରେ ଅଛି ଭାରିଜା, କହିଛି ଦାସୀ ଗୋଟା, କହିଛି ଦାସୀ ଗୋଟା। ଆରେ ନ ନେଲେ କହିବ ସେ ଗାବୁ ଗାବୁଆ, ବାହାରିଲେ ଚନ୍ଦା ବାବୁ।
ଭାଇନା, ୟା ୟା।
ସୁକୁଟା,
ଭାଇନା, ୟା ୟା ୟା।
ତୁ ମୁଁ ଯାହା ଦେଖିଲି ସୁକୁଟା, ତୁ ଏଇଠି ୟା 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 ଭୀଷୁମ କରିକି ମୋର ଫାଳେ ତୁ ଓଦା କରିଦେବୁ।
ଭାଇନା, ହଁ, ମୋର କଣ ହେଇଛି କହିଲ?
ଆଚ୍ଛା ତୋର ହେଲା କଣ ଏଇଟା? ୟା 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 କଣ ଘଟଣା?
ତମେ ତ ଜାଣିଛ ମତେ ସବୁଠୁ ନାଲି ଭଲ।
ହଁ। ହଁ, ନାଇଁ, ତତେ ତ ନାଲି ଭଲ ନହେଲେ ବାଗ ଲାଗିବନି।
ଦେଖୁନା କେତେ କଣ ଲଗେଇକି ଆଇଛି।
ତୁ ଯୋଉ ଭଳିଆ ସୁକୁଟା, ତୋ ନାଲି, ତୋ ଛମଣା ନାଲି, ତୋ ମୁହଁ ନାଲି।
ହଁ ଭାଇନା, ଶୁଣୁନା, ମୁଁ ଝାଡ଼ା ପଦାକୁ ଯାଇଥିଲି,
ହଁ ହଁ। କିରେ ଝାଡ଼ା ପଦାକୁ ଯାଇଥିଲୁ, ହେଲା କଣ?
ଗୋଟେ ଷଣ୍ଢଟାକୁ ଦେଖିଲି ଆଉ।
ଓ ଝାଡ଼ା ପଦାରେ ଷଣ୍ଢ ବୁଲୁଥାଏ, ହେଲା କଣ?
ହଁ, ତାକୁ ଦେଖିଲି, ମୁଁ କହିଲି ଇ, ସେ କହିଲା ଡି, ଇ, ଡି, ଇ, ଡି।
ହଁ। ଆଚ୍ଛା ସୁକୁଟା, ତୁ ଇ କଲୁ, ଷଣ୍ଢ ତତେ ଡି କରିସାରା।
ଭାଇନା, ହଁ,
ଆରେ ତାର ଛମଡ଼ା ଫିଟୁଛି।
ନାଇଁ, ମତେ ଲାଗିଲା ସେ ମତେ ଡି କଲା।
ଓହୋ, ହେଲା କଣ?
ସିଏ ଏମିତି ମାଇଲା ଭାଇନା, ୟା ୟା ୟା।
ମୁଁ ଯାହା ଦେଖୁଛି ସୁକୁଟା, ତା ମାଡରେ ତୋର ଏକାଳେ ଦୋହରି ଯାଇଛି।
ଭାଇନା, ସିଏ ଏମିତି ମାଇଲା ଯେ ମୋର ଏକାଥରକ ବଙ୍କା ହେଇକି ରହିଛି।
ହଁ। ହଁ। ବାପା, ଷଣ୍ଢ ମାଡ଼ ତୁ ଜାଣିନି, ସିଏ ଯୋଉଠି ମାଡ଼ ଦବ ପୁରା ତେରଛେଇକି ମାଡ଼ ଦବ।
ମୁଁ ସେଇଦିନଠୁ ଚେତି
ଦେଇଛି ବାପା ବଙ୍କା।
ଯିବ କଣ ପାଇଁ?
ହଁ, ଆମ ଇଚ୍ଛା, ଆମେ କୁଆଡେ ଯିବୁ, ଆରକ ଯାଉଛି ଯେ।
ଆରେ ଭାଇ, କହିଲେ ତ ମୁଁ କହିବି ସେଠି କଣ ପାଇଁ ଯିବ ବୋଲି।
ଏ ଆମେ ଗୋଟେ ଦାସୀ ନବୁ।
ଖାସି ଆଉ
ଏ ଭାଇନା, ୟା ୟା।
କିରେ ମୁଁ ତତେ ବାରମ୍ବାର କହିଲି, ସିଏ କହିଲେ କଣ ଖାସି ହଇରେ, ବ୍ରାହ୍ମଣିଆ ଲୋକ ଆମେ।
ଆମେ କଣ କହିବୁ ନାଇଁ, କାହାର କଣ ଯାଉଛି?
ହଁ। ଆଚ୍ଛା କହିଦିଅ, ନାହିଁ ଆମର ଦାସୀ ଦରକାର, ସେ ଲୋକ ଜାଣିପାରୁନି।
ଶୁଣ ଭାଇନା, ଆମର ଗୋଟେ ଦାସୀ ଦରକାର, ତମେ ବାଟ କୁହ ଆମକୁ।
ହଁ।
ଦାସୀ ଆଣିବ?
ହଁ,
ଆଉ ତାହେଲେ ଗୋଟେ କାମ କର, କାଶୀନଗର ହାଟକୁ ପଳେଇଲେ ଭଲ ଦାସୀ ମିଳିବ।
ବାଟଟା କୁଆଡେ?
ବାଟ ସିଧା ଯିବ, ପୁଣି ବାଁ ବାଟକୁ ବୁଲିବ। ବାଁ ବାଟକୁ ବୁଲିଲା ପରେ ଆଉ ଟିକେ ବାଟ ଗଲା ପରେ ଡାହାଣ ବାଟକୁ ବୁଲିଲେ ଗୋଟେ ଛକ ପଡିବ, ଷଣ୍ଢ ଛକ।
ଏ ସୁକୁଟା, ସୁକୁଟା।
କାଶୀନଗର ଭାଇମାନେ, ଦାସନିଆ।
ମତେ ଖାଲି ସଦାବେଳେ ସେଇ ଇୟା ଇୟା କରୁଛି।
ଭାଇନା, ୟାର ସ୍ୱର ଶୁଭା ହଉଛି।
କୁଆଡେ?
ଦାସୀ ନିଅ ଦାସୀ।
ଆରେ ସୁକୁଟା, ସୁକୁଟା, ଆଉ କେତେ ବାଟ ରହିଲା?
ଆଉ କେତେ ବାଟ ବାଟ ପଚାରିଲେ ହବ?
କଣ ଆଜି ତୁ ପଚାରୁଛୁ?
ଆଉ ମତେ ତ ଜଣା ନାହିଁ, ମୁଁ କୋଉଠି ଯିବି ଯେ?
ହେ ଭଗବାନ, ଶଳା କାହିଁ ମୁଁ ତତେ ଆଇଲି ରେ?
ଶୁଣ ଭାଇନା, ସେମିତି କହିଲେ ଅଧାରୁ ପଳେଇବି।
ଏ ନାଇଁ ସୁକୁଟା, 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 ତୁ ଜାନେ ବାପା। ନାଇଁ, ତୁ ମୋର ଭଲ ସୁକୁଟା। ଆରେ ଥୁକୁ ଥୁକୁ ହୋଇ ଏକଇ ବ୍ରାହ୍ମଣରେ, ଏକଇ ବ୍ରାହ୍ମଣ କାଶୀ ହାଟରେ ମିଳିଲେ। ଆରେ ଏକ ଦାସୀ ମୋର ଦରକାର ବୋଲି ରେ, ଦରକାର ବୋଲି ପଚ ନଦୀରେ ଭାସିଲେ। ଏ ସୁକୁଟା,
ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ।
ଭାଇନା, ଶୁଭୁଛି।
ମୁଁ ଯାହା ଦେଖିଲି ସୁକୁଟା, ତୋର ସେଇଟା ଗୋଟେ ଘୋରି ହେଲା ସଦା।
ଭାଇନା, ଭାଇନା, ସେ ଏମିତି ମାଇଲା ଯେ ୟା ୟା
ସବୁ କରେ ସୁକୁଟା, ସେ ଷ୍ଟ୍ରଙ୍ଗ ହେଇକି ତୁ ରହ, ତୋର ପୁରା ଷ୍ଟ୍ରଙ୍ଗ ହବ।
ଭାଇନା, ହଉଛି।
ଆଚ୍ଛା ସୁକୁଟା, ଏଇଆ।
ଭାଇନା,
ଦାସୀ ନିଅ ଦାସୀ।
ଆରେ ସୁକୁଟା, ଶଳା ଢିସୁମୁ କରି କରିକି ମୋର ଫେଲ ଉଡେଇଲାଣି।
ହେଇଛି।
ହଁ ସୁକୁଟା, ଆରେ ଏଇ
ଦାସୀ ନିଅ ଦାସୀ।
ଓ ବାବୁ,
ହଁ ଭାଇନା।
ଆଚ୍ଛା ତମେ କୁଆଡେ ଆସିଛ କି?
ଭାଇନା, ଆପଣ ଦାସୀ କିଣିବେ?
ହଁ। ଏ ସୁକୁଟା, ଏ ପିଲା ପଚାରୁଛି ଦାସୀ କିରେ। ହରେ ନିହାତି ଆମର ଦରକାର, ଆମର ଗୋଟିଏ ଦାସୀଟିଏ ଦରକାର ବାପା।
ଆମେ ଆଉ କୁଆଡେ ଆଇଛେ ଯେ?
ଭାଇନା, ଆପଣ ଦାସୀ ହେବେ?
ହଁ। କଣ ଦାସୀ ନେବି ବୋଲି ପଚାରୁଛୁ ବାପା?
ଭାଇନା।
ହଁ, ଆଣିଛୁ ବାପା, ଆଣିଛୁ।
ହଁ ଭାଇନା, ମୁଁ ଦାସୀ ବିକୁଛି।
ହଁ।
ଏ ଭାଇନା,
ଓ ଏ ଭଗବାନ, ହଁ।
ଏଇଠି ତ ଆଉ
ଆଉ କହ ଏଠି ହଜିଲା ବଳଦ ଖୋଜିଲା ଠି, ଆଉ କାହିଁ ପରିଶ୍ରମ କରିବା ବାପା?
କିଛି ପରିଶ୍ରମ କରିନି।
ଆଚ୍ଛା ବାପାରେ, ହଉ କେତେ ବାପା ମୂଲ୍ୟଟା କହିଲୁ?
ଭାଇନା।
ଗରିବ ଲୋକ ବାପା, ବ୍ରାହ୍ମଣିଆ ଲୋକ ବାପା, ତାକୁ ବାଗେଇ କହି ମୁଁ ନେବି। ନାଇଁ, ଅଧିକା ରେଟ୍ କହିବୁ ବାପା, ଘରକୁ ଯିବି।
ଭାଇନା,
କହ।
ଭାଇନା, ଆପଣ ଦାସୀ ନେବେ ନା?
ହଁ। ହେ ଦାସୀ ନେବି ମାନେ ସେ।
ଶୁଣ ଏ ବ୍ରାହ୍ମଣ, ମନ କାନ ଦେଇ ଯାହା କହୁଅଛି ମୁଇଁ। ଋଷିଙ୍କୁ ଦକ୍ଷିଣା ଦେବାର ନିମନ୍ତେ ପୁତ୍ର ବାରି।
ହଁ।
ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ଭାଇନା।
ସୁକୁଟା,
ଭାଇନା,
ଆରେ ଇଏ ଯାହା କଲା, ମୋ ଘର ଦୁଆର ବିକିଲେ ବାପା ସେତିକି ହବନି।
ଏ ଭାଇନା, ୟା ୟା।
ଏ ଭଗବାନ,
ଭାଇନା, ଇଏ 500 ସ୍ୱର୍ଣ୍ଣ ମୁଦ୍ରା ଦେଖିଥିଲା।
ହଁ। ରହ, ଥୟ ଧ ବାପା। ଆଚ୍ଛା ବାପାରେ, ସେ ଦାସୀଟାକୁ ଟିକେ ଦେଖେଇଲୁ ଆମକୁ।
ଭାଇନା, ଆପଣ ଦାସୀ ନେବେ ତ?
ହଁ। ଏ ନ ଦେଖିବା, ତାପରେ ପଇସା କଥା ଦେଖିବା ଆଉ।
ହେ ସବ୍ୟା, ଆମ ଭାଗ୍ୟରେ ଲେଖା ଅଛି ସବ୍ୟା, ଆସ ମୁଁ ତୁମକୁ ଦାସୀ ରୂପରେ ବିକ୍ରି କରିବାକୁ ଯାଉଛି ଭାଇନା।
ହଁ।
ଏ ହେଉଛି ଦାସୀ ଭାଇନା।
ସୁକୁଟା, ଶଳା ମୋର କଣ ହଉଛି କିରେ? ତୁ କଣ ଏଠି ଠେକୁଆ ନାଚ ପକଉଛୁ?
ଭାଇନା, ମୁଁ ବାହାରି
ଆଁ, କଣ ଯେ
ଦେଖୁ ବାହାରି।
ଶଳା ସୁକୁଟା, ମୋ ମୁଣ୍ଡ ଖରାପ କରନା।
କେତେ ସୁନ୍ଦରିଆ ହେଇଛି, ସୁନ୍ଦରିଆ ହେଇଛି।
ଆଁ, ଯା ଯା। ଆରେ ଏଇ ସୁକୁଟା, ଦାସୀ ଭଳିଆ ତତେ ଜଣା ପଡୁଛି? ଆରେ କୋଉ ଦେଶର ରାଜକନ୍ୟା ଭଳିଆ ଦଉଛି?
ହଁ ମା, ଦାସୀ ନୁହଁ, ମୋ ରାଣୀ।
ଆଉ ଏଠି ପଞ୍ଚସତ୍ର ସ୍ୱର୍ଣ୍ଣ ମୁଦ୍ରା ଦେଇ ହବନି ବାପା, ବାଟ ବାଟେ ଯାଉ ନା।
ନାଇଁ ଭାଇନା, ମୁଁ ଏ କାଶୀନଗର ହାଟର,
ହଁ।
ମୁଁ ଏ କାଶୀନଗର ହାଟର ଜଣେ ଦାସୀ।
ଏ ଭାଇନା, ଇଏ ଦାସୀ ହଉ କି ରାଣୀ ହଉ କି କାଣୀ ହଉ।
ଓ।
ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା।
ନା, ହେଇପାରିବନି।
ଆମକୁ ଦୟା କରନ୍ତୁ ଭାଇନା। ଆପଣ ଆଉ କେତେ ମୂଲ୍ୟ ଦେବାକୁ ଚାହୁଁଛନ୍ତି ଭାଇନା? ଆମକୁ ଦୟା।
ସୁକୁଟା, କେତେ ଦବା କହିଦେ।
ହଁ ଭାଇନା। ଶୁଣ, ତାକୁ ସିଏ ଦାସୀ ହଉ, ରାଣୀ ହଉ କି କାଣୀ ହଉ କି ଯାହା ହଉ,
ହଁ। ସେଥିରୁ ଆମକୁ କଣ ଜଣା ଅଛି କହୁନୁ?
ଆମ ମା ନୁହଁ, ଆମ ମା ତ ଭଲ, ସବୁଠୁ ଭଲ।
ହଁ। ତୁ ଜାଣିଛୁ। ଏ ଭଲ ହେଲେ ପୁଅ କଳି ନଥିଲେ କଳିଟା ଲଗେଇଥବ।
ସିଏ ଆଉ କାମ କରିପାରୁନାହାନ୍ତି।
ନାଇଁ, ମୋଟା ହେଇଗଲେ। ହଁ।
ତାକୁ ନେଇଗଲେ ସେ ଦାସୀକି ସିଏ ଟିକେ କାମ କରିବ, ଆଉ ମା ବସିଲା।
ହଁ। ଆଉ ସେଥିରେ ଆମକୁ କଣ ମିଳୁଛି? ସେ ଯାହା ହଉଛି ହଉ।
ସ୍ୱାମୀ, ଆମେ ଯାଉଛୁ ସ୍ୱାମୀ। ରୋହିତକୁ ମୋ ସାଙ୍ଗରେ ନେଇ ଯାଉଛି ସ୍ୱାମୀ। ଚାରେ ରୋହିତ, ତୁ ବି ମୋ ସହିତ ଯା।
ମା, ଭାଇନା, ଏ ୟା ୟା ୟା,
ଓ। ଏ ଭଗବାନେ!
କଣ ଚାଲରେ ବାପ, ଆମେ ତ ଆକୁ ନବା, ଇଏ କୁଆଡେ?
ହଇ, ସେଇଟା ଠିକ କଥା।
ତ ଗାଈ ସାଥିରେ ବାଛୁରୀ ଫ୍ରି।
ଆଚ୍ଛା ସୁକୁଟା।
ଭାଇନା।
କିରେ, ଇଏ ଟୋକା କଣ କରିବ?
ଇଏ କୁଆଡେ ଆଇଛି?
ହଁ।
ଭାଇନା,
ଡିଙ୍ଗା ସଫା
ନା, ହେଇପାରିବନି, ହେଇପାରିବନି।
ଭାଇନା, ଇଏ ମୋ ପୁଅ ରୋହିତ।
ଆଉ କଣ ଗାଁ ବାଲାଙ୍କର ପୁଅ ହେଇଥାନ୍ତା?
ତମ ପୁଅ ହୁଅନ୍ତାନି, କଣ ଭାଇନାଙ୍କ ପୁଅ ହୁଅନ୍ତା?
ହେ ସୁକୁଟା।
ଭାଇନା, ଛୋଟ ପିଲାଟା, ତା ପିତା ପାଖରେ କଣ ରହିପାରିବ?
ହଁ। ଆଚ୍ଛା ସୁକୁଟା।
ଭାଇନା।
ଭାଇନା, ଦୟା କରନ୍ତୁ, ମୋ ପୁଅକୁ ମୋ ସାଙ୍ଗରେ ନବା ପାଇଁ ମତେ ଥରୁଟେ ଅନୁମତି ଦିଅନ୍ତୁ ଭାଇ।
ହଉ, ହେଲା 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 ମା, ହେଲା, ଦେବି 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 ଦେବି। ହେଲା, ତୁଅରି କଥା ହବ, କିନ୍ତୁ ଉଠୁ ଉଠୁ ବାପା, ଉଠୁ ଉଠୁ ମା, ଉଠୁ ଉଠୁ। ଆଚ୍ଛା ସୁକୁଟା।
ଭାଇନା।
ଇଏ ପିଲାଟି ଗଲେ ଆମର ଉପକାର ଅଛି।
ହଁ ଭାଇନା।
ତୁ ଜାଣିଛୁ ବ୍ରାହ୍ମଣିଆନୀ କଥା।
ହଁ।
ତୋ ଭାଉଜ ବର୍ତ୍ତମାନ କାମ କରିପାରୁନି।
କିଛି ବି କାମ କରିପାରୁନାହାନ୍ତି।
ସକାଳୁ ତାର ଏସନ ଫୁଲିଆ।
ହଁ।
ବାପା, ସେ ଉଠି ପାରୁନି।
ନା।
ଚୁଡ଼ା ଖାଇଛି ବାପା, ଫୁଲୁଛି ଦିନକୁ ଦିନ। ହେଲା ବାପା।
ହଁ ଭାଇନା।
ବର୍ତ୍ତମାନ ଫୁଲ ଆଣିବ।
ହଁ।
ଇଏ ପିଲା ସବୁ କାମ କରିବ।
ସତ କଥା ଭାଇନା, ତୁମେ ଫୁଲ କାହିଁ ଦିଅ?
ଫୁଲ ଆଣିବ।
ଆଉ ଭାଇନା ଶୁଣ।
ଗୋଟେ ଡାଳି ବସା ବାନ୍ଧି ଥିଲେ ସୁଆସାରୀ, ଗୋଟେ ଡାଳି ବସା ବାନ୍ଧି ଥିଲେ ସୁଆସାରୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ସୁଆସାରୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ସୁଆସାରୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା